ଦମ ଦେଖାଇଲେ ଦିଲ୍ଲୀ ସିଏମ୍। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ରାମଲୀଳା ମଇଦାନରୁ କେଜରିୱାଲଙ୍କ ରଣହୁଙ୍କାର। ଦରବୃଦ୍ଧି, ବେକାରୀ ନେଇ କେନ୍ଦ୍ରକୁ ଟାର୍ଗେଟ। ଲକ୍ଷାଧିକ ଲୋକଙ୍କ ସମାଗମ। ରାଲିରେ କପିଲ ସିବଲ ସାମିଲ। କର୍ଣ୍ଣାଟକରେ ଶକ୍ତି ଯୋଜନାରେ ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା, ଫ୍ରି ଟିକେଟ୍ ବାଣ୍ଟିଲେ ସିଏମ୍। ଜୁଲାଇ 1ରୁ ଅନ୍ନଭାଗ୍ୟ ଏବଂ ଅଗଷ୍ଟ 15ରୁ ଶୁଭାରମ୍ଭ ହେବ ଗୃହଲକ୍ଷ୍ମୀ ସ୍କିମ୍। କେନ୍ଦୁଝରରେ 5ଟି ସଚିବଙ୍କ ମାରାଥନ ଅନୁଧ୍ୟାନ। ନୂଆ ରୂପ ପାଇବ ପର୍ଯ୍ୟଟନ। 6 ମାସରେ ତାରିଣୀ ମନ୍ଦିର ନବକଳେବର। ଗୋନାସିକା ଏଜୁକେସନାଲ କମ୍ପ୍ଲେକ୍ସରେ ଖୋଲିବ ଯୁକ୍ତ 2 ପାଠ୍ୟକ୍ରମ। ଭଦ୍ରକରେ ବିକାଶ ସମୀକ୍ଷା। ମିଶନ ଶକ୍ତି ମାମାନଙ୍କ ସହ ଆଲୋଚନା। ଭଦ୍ରକାଳୀ ମନ୍ଦିର ଉନ୍ନତିକରଣର। କମୁନି ପେଟ୍ରୋଲ ଡିଜେଲ ଦର। କେନ୍ଦ୍ରର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ପ୍ରଶ୍ନ। ରାଷ୍ଟ୍ରାୟତ୍ତ ଏବଂ ଘରୋଇ କମ୍ପାନୀ ମାଲେମାଲ। ବଡ଼ କମ୍ପାନୀ ଏବଂ ଠିକାଦାରଙ୍କୁ 8 ଟଙ୍କା କମ୍ରେ ବିକୁଛନ୍ତି ଡିଜେଲ। ପ୍ରଶ୍ନ ଉଠାଇଲା ପେଟ୍ରୋଲିୟମ ଏବଂ ଡିଲର୍ସ ଆସୋସିଏସନ। ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଫିଲିପାଇନ୍ସର ମାଉଣ୍ଟ ମେନର୍ସର ଭୟଙ୍କର ଅଗ୍ନି ଉଦ୍ଗୀରଣ। 12,000ରୁ ଅଧିକ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। 1991ରେ ମାଉଣ୍ଟ ପିଟାଟୁବ୍ରେ ଉଦ୍ଗୀରଣରେ ଯାଇଥିଲା 800 ଲୋକଙ୍କ ଜୀବନ। ଭୟଙ୍କର ରେଳ ଦୁର୍ଘଟଣାକୁ 10 ଦିନ। ବାହାନଗାରେ ସାମୂହିକ ଦଶାହ। ଗୋସାଇଁ ପୋଖରୀରେ ମୁଣ୍ଡନ। ମନରୁ ଯାଉନି କାଳରାତ୍ରିର ଆର୍ତ୍ତ ଚିତ୍କାର। ଭୟଙ୍କର ସ୍ୱପ୍ନ ଦେଖି ବିଚଳିତ ଆହତ। ସେପଟେ ସତ ଖୋଜୁଛନ୍ତି ସିବିଆଇ ଟିମ୍। ଅଧିକାରୀଙ୍କୁ ପଚରାଉଚରା। ଦିଲ୍ଲୀ କୀର୍ତ୍ତିନଗର ଇଣ୍ଡଷ୍ଟ୍ରିଆଲ ଏରିଆରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିପୁଳ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ସୂଚନା। 20ଟି ଅଗ୍ନିଶମ ଗାଡ଼ି ନିୟୋଜିତ। ଅଗ୍ନିଶମ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। 3ଟି କାରଖାନା କ୍ଷତିଗ୍ରସ୍ତ।